Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମୁଁ ଅଛି ଏକ ଗାଁରେ। ଗାଁର ପରିବେଶଟି ବହୁତ ସୁନ୍ଦର। ଧୂଳି ଧୂଆଁ କି କଳକାରଖାନା ପାଖରେ ନାହିଁ। ଚାରିଆଡ଼େ କେବଳ ପାହାଡ଼ ଏବଂ ଜଙ୍ଗଲ। ମୁଁ ଆସୁ ଆସୁ କିଛି ଛୋଟ ଛୁଆ ମୋ ସହିତ ବୁଲିବା ପାଇଁ ପଛେ ପଛେ ଆସିଥିଲେ। ଗାଁର ପରିବେଶ, ନୂଆ ଲୋକ କେହି ଆସିଲେ ଲୋକମାନେ ଝାଙ୍କିକି ଦେଖିବା ସ୍ୱାଭାବିକ କଥା। କିଛି ବୃଦ୍ଧା ମାଆମାନେ ଭତ୍ତା ଟଙ୍କା ପାଇଁ ଘରୁ ବାହାରିଥିଲେ। ସେମାନଙ୍କ ମଧ୍ୟରୁ ଏକ ମା ଜଣକୁ ଡାକିକି କିଛି ସମୟ ଅଟକାଇଥିଲି। ଲୁଗା ଖଣ୍ଡେ ଦେବି ବୋଲି କହିବାରୁ ବଡ଼ ଖୁସି ହୋଇଥିଲେ ଏବଂ ମୋ ସହିତ ଆସିଥିଲେ। ତାଙ୍କ ଘରକୁ ଯିବା ପାଇଁ ମୁଁ କହିଥିଲି, ହେଲେ ତାଙ୍କ ଘରଟି ଦୂରରେ ଥିବା କଥା ମୋତେ କହିଥିଲେ। ସେହି ଦୂର ଜାଗା ଯେଉଁଟାକି ପାହାଡ଼ ତଳେ ଅଛି, ସେଇଠାରେ ତାର ଘର ବୋଲି କହିଥିଲେ। ଏତେ ଦୂର ଯାଇ ତା ଘର ଦେଖିବା ମୋର ଇଚ୍ଛା ହେଲା ନାହିଁ, ଯେହେତୁ ଖରା ପ୍ରବଳ ହେଉଥିଲା। ଆପଣମାନେ ଦେଖିପାରୁଥିବେ ଗାଁର ପରିବେଶ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, skip କରନ୍ତୁ ନାହିଁ ଆଉ ଗରିବ ଅସହାୟମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ।